ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ତେବେ ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ଗୋଟେ ବଡ଼ ଲେଟେଷ୍ଟ ଅପଡେଟ୍ ଆସିଛି, ଯେଉଁଟା ହେଉଛି CPET admission related. ଯେଉଁଟା କ'ଣ ନା ଆଜି ହେଉଛି 22 ତାରିଖ ଏବଂ ଆପଣମାନଙ୍କର ଆଜି ବାହାରିବାର ଥିଲା ଥାର୍ଡ଼ ଫେଜ୍ର ଥାର୍ଡ଼ ସିଲେକ୍ସନ୍ର ଲିଷ୍ଟ, ଯେଉଁଟାକି ଦେଖନ୍ତୁ ବହୁତ ସାରା ବଡ଼ ପରିବର୍ତ୍ତନ ହେଇଛି, ବହୁତ ସାରା ଚେଞ୍ଜେସ୍ ହେଇଛି। କ'ଣ ହେଇଛି ଏଇ ଭିଡ଼ିଓରେ ମୁଁ କହିଦେବି, ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆଜି ହେଉଛି 22 ତାରିଖ, ଆପଣମାନଙ୍କର ଆଜି ଥାର୍ଡ଼ ସିଲେକ୍ସନ୍ ବାହାରିବାର ଥିଲା, ଯେଉଁଟାକି ସାଇଟ୍ରେ ଯଦି ଏଇନା ବର୍ତ୍ତମାନ କିଛି ପିଲାମାନେ ଚେକ୍ କରୁଛନ୍ତି, ସେମାନଙ୍କର ଲଗ୍ଇନ୍ ହେଉଛି, ଲଗ୍ଇନ୍ ହେଲା ପରେ ବ୍ଲାଙ୍କ ଶୋ କରୁଛି, କିମ୍ବା ସେ ଯଦି ଷ୍ଟାଟସ୍ରେ ମାରୁଛନ୍ତି ସିଲେକ୍ସନ୍ ଷ୍ଟାଟସ୍, କିଛି ଶୋ କରୁନାହିଁ। ତ ପିଲାମାନେ କେହି ୱରିଡ୍ ହୁଅନି, କେହି ବ୍ୟତିବ୍ୟସ୍ତ ହୁଅନି। ଏଇଟା ସର୍ଭର ଜାମ୍ ଅଛି। ଏଇ ସର୍ଭର ଜାମ୍ ପଛରେ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟର କ'ଣ ସବୁ ନିର୍ଦ୍ଦେଶ ରହିଛି, ତାକୁ ମୁଁ ବତେଇବି। ତେବେ ଦେଖନ୍ତୁ, ଏଇଟା ହେଉଛି ସାମ୍ସର ଅଫିସିଆଲ ସାଇଟ୍। ଅଫିସିଆଲ ସାଇଟ୍ ଦେଖିପାରିବେ ଯଦି ଆପଣ ଲଗ୍ଇନ୍ କରିକି ନିଜ ମୋବାଇଲରେ ସାମ୍ସରେ। ଦେଖନ୍ତୁ, ତଳେ ଲେଖା ହେଇଛି, "First phase third round provisional allotment list will be published today at 4 PM. To view the selection status, applicants are required to log in into their student account." ଅର୍ଥାତ୍ ଆପଣମାନଙ୍କର ଆଜି 22 ତାରିଖ ଦିନ ଯେଉଁ ଦିନ 2ଟା ସୁଦ୍ଧା ବା ଅପରାହ୍ନ ଦିନ 2ଟାରେ ଯେଉଁ ଆପଣଙ୍କର ଥାର୍ଡ଼ ରାଉଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟ ପବ୍ଲିଶ ହେବାର ଥିଲା, ତାହା ଘୁଚି ଯାଇଛି। ଅର୍ଥାତ୍ ସମୟଟି ପରିବର୍ତ୍ତନ ହେଇ ତାହା ସନ୍ଧ୍ୟା ବା ଅପରାହ୍ନ 4ଟା ଘଟିକା ସମୟ ହେଇଛି ବା 4ଟା ପରଠାରୁ ଆପଣମାନେ ନିଜ ନିଜ ଷ୍ଟାଟସ୍ ଚେକ୍ କରିପାରିବେ। ଆପ୍ଲିକାଣ୍ଟ ମାନେ ନିଜର ଲଗ୍ଇନ୍ ID କରିକି ମଧ୍ୟ ଲଗ୍ଇନ୍ କରିକି ନିଜର ଷ୍ଟାଟସ୍ ଦେଖିପାରିବେ, କେଉଁଠି ତାଙ୍କର ହେଇଛି ବା କ'ଣ ଆସିଛି ବୋଲି। ତ ପିଲାମାନେ କେହି ବି ୱରିଡ୍ ହୁଅ ନାହିଁ, ତେଣୁକରି ଟେନସନ୍ ନିଅନି। ଯେହେତୁ ଡେଟ୍ ଏକ୍ସଟେଣ୍ଡ, ମାନେ ଟାଇମ୍ ଏକ୍ସଟେଣ୍ଡ ହେଇଛି, ଡେଟ୍ ନୁହେଁ, ଟାଇମ୍ ଏକ୍ସଟେଣ୍ଡ ହେଇଛି, ଟାଇମ୍ ଘୁଞ୍ଚେଇ ଦିଆଯାଇଛି। ସେଥିପାଇଁ ସମୟ ଆସିଲେ ଆଜି ସନ୍ଧ୍ୟା 4ଟା ପରେ ତୁମମାନେ ଲଗ୍ଇନ୍ କରିକି ନିଜ ନିଜ ସିଲେକ୍ସନ୍ କେଉଁଠୁ କ'ଣ ଆସିଛି ଦେଖିପାରିବ। ଏବଂ ଆଉ ସିଲେକ୍ସନ୍ର ଭିଡ଼ିଓ କେମିତି କ'ଣ ଦେଖିବ, ଚେକ୍ କରିବ, ତା ତ ମୁଁ ପୂର୍ବରୁ ପକେଇଛି। ଯେମିତି ଫାର୍ଷ୍ଟ ସିଲେକ୍ସନ୍ ଚେକ୍ କରିଥିଲେ, ସେମିତି ସେକେଣ୍ଡ, ଥାର୍ଡ଼ ସେମିତି ମଧ୍ୟ ଚେକ୍ କରିବ। ଆଉ କେମିତି କ'ଣ ପ୍ରୋସେସ୍ ରହିଛି, ତାକୁ ମୁଁ ଆଉ ଗୋଟେ ଭିଡ଼ିଓରେ ବତେଇଦେବି। ତେଣୁକରି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଚ୍ୟାନେଲରେ ବଜାୟ ରହିଥାନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ, ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ଆଉ ଯାହା ବି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ପାଇପାରିବେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ଏଇ ଭିଡ଼ିଓରେ ତ ଏତିକି ଡିଟେଲ୍ସ ଥିଲା। ତେବେ ଆଉ ଅନ୍ୟାନ୍ୟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ, ଆମ ସହିତ ବଜାୟ ରହିଥାନ୍ତୁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।